ଶ୍ରାବଣ ମାସରେ ଅଫିସକୁ ଆମିଷ ନେଲା ବେଳକୁ ସାଙ୍ଗମାନେ ଭାରି ନାକ ଟେକୁଛନ୍ତି ଆଉ ବହୁତ କଥା ବି କହୁଛନ୍ତି। ସେଥିପାଇଁ ଭାବିଲି ଆଜି ଆମିଷ ଡେରେ ବି ଟିକେ ସାଧା ନେଇଯିବି ଅଫିସକୁ। ତ ଆଜି କରିଥିଲି ମୁଁ ଲଞ୍ଚ ପାଇଁ ଡାଲି, ଭାତ ଆଉ ଦହି ବାଇଗଣ ଆଉ ପୋଟଳ ଆଳୁ ଭଜା। ସେଥିପାଇଁ ମୁଁ ପୁରାପୁରି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି ପୁରାପୁରି ମର୍ଣ୍ଣିଂ 5:30ରୁ। ଆଉ ଏଠି ଭଜା, ପୋଟଳ ଆଳୁ ଭଜା ମୋର ପୁରାପୁରି ରେଡ଼ି, ଆଉ ତା ସହିତ ଦହି ବାଇଗଣ। ଦହି ବାଇଗଣ ପୁରା ଚୋଖା ହେଇଥିଲା ଫ୍ରେଣ୍ଡସ୍। ଆଉ ମୁଁ ବ୍ରେକଫାଷ୍ଟ ପାଇଁ ବନେଇଥିଲି ଏଠି ସୁଜିର ହାଲୁଆ, କାରଣ ରାତିର କ୍ଷୀର ବଳି ପଡ଼ିଥିଲା ଆଉ ସେଥିପାଇଁ ମୁଁ ଏଠି ସୁଜିର ହାଲୁଆ ବନେଇଥିଲି। ଆଉ ସମସ୍ତେ ଆମେ ସୁଜିର ହାଲୁଆ ଖାଇଥିଲୁ। ତା ସହିତ ମୁଁ ପିଇଥିଲି ଚା, ତା ସହିତ ସେଉ ମୁଢ଼ି। ଆଉ ଏଠି ଦହି ବାଇଗଣ ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ତ ଆଜିର ରେସିପି ଆପଣମାନଙ୍କୁ, ଆଜିର ଭ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ଗୋଟେ ଲାଇକ୍ ଦେବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ thank you. ତ ଏଠି ଧନ ବି ମୋର ସୁଜିର ହାଲୁଆ ଖାଇକି କହିଲା ବଢ଼ିଆ ହେଇଛି। ତ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, thank you.